ବିଗତ ଅତୀତରେ କାର୍ଗିଲ ଯୁଦ୍ଧର ପରିଣାମ ମଧ୍ୟ ଆପଣମାନେ ଦେଖିଥିବେ। କିନ୍ତୁ ଦୁଃଖର ବିଷୟ ଯେ ପାକିସ୍ତାନ ବାରମ୍ବାର ହାରିଲା ପରେ ସେ ଗୋଟିଏ କ'ଣ ସିଏ ତା ମନରେ ଅଛି, ତାକୁ କ'ଣ ଦରକାର? ସବୁ ତ ଦିଆଗଲା ତୁମକୁ, ତୁମର ପଇସା ବି ଦିଆଗଲା, ସବୁ ଦିଆଗଲା, ତ ତାପରେ ତୁମର ଦରକାର କ'ଣ? କାହିଁକି ମୁଁ କାହିଁ ଭାବୁଛି ଏଠି ଦୁଇଟି କଥା। ପରମାଣୁ ବମ୍ ତ ସେ କେବେ ପକେଇବେ ନାହିଁ, କାହିଁକି ନା ସେ ଭାରତକୁ ନଷ୍ଟ କରିବାକୁ ଚାହୁଁନାହାନ୍ତି। ଦ୍ୱିତୀୟ କଥା, ପରମାଣୁ ବମ୍ ଯଦି ସେମାନେ ପକେଇଲେ ତାହେଲେ ସାରା ପୃଥିବୀ ପାକିସ୍ତାନକୁ ମିଶିକି ଧ୍ୱଂସ କରିଦେବେ। ଏଇଟା ହେଉଛି, ଆପଣ ଇତିହାସ ଦେଖି ଆସନ୍ତୁ, ଏଇଟା ହେଉଛି ନିରାଟ ସତ୍ୟ। ତେଣୁକରି ସିଏ ଆଉ ମ୍ୟାପ୍ରେ, ପୃଥିବୀର ମାନଚିତ୍ରରେ ରହିବ ନାହିଁ। ତେଣୁକରି ସେ ପରମାଣୁ ବୋମା ଭାରତବର୍ଷରେ ପକେଇବନି। କିନ୍ତୁ ମୋର ଗୋଟିଏ କଥା ଯେ ସେ ଚାହୁଁଛି କ'ଣ? ଦେଖନ୍ତୁ, ସବୁଠୁ ପୃଥିବୀରେ ବା ସବୁ ଧର୍ମଗ୍ରନ୍ଥରେ ବର୍ଣ୍ଣନା ହେଇଛି ଯେ ପଛପଟୁ ବ୍ୟାକ୍ ଯୁଦ୍ଧ କରିବା, ୱାର୍ କରିବା। ସେ ସନ୍ତ୍ରାସବାଦୀ ତିଆରି କରିକି ଭାରତବର୍ଷକୁ ନଷ୍ଟ କରିବାକୁ ଚାହୁଁଛି। ସେ ତାଙ୍କର ସେଇଟା ଯୁଦ୍ଧ ହେଇପାରେ ନା ଜିହାଦ, ଏହା ହିଁ ଆଜି ଏକ ପ୍ରଶ୍ନ। ଦେଖନ୍ତୁ, ଯୁଦ୍ଧ ହେଲେ ତ ନଷ୍ଟ ବହୁତ ହୁଏ, ଧନ ଜୀବନ, ଆପଣଙ୍କର ଡେଭଲପମେଣ୍ଟ ବି ରୋକିଯାଏ, ଫାଇନାନ୍ସିଆଲ କଣ୍ଡିସନ, ଇକୋନୋମିକ୍ ବି ମଧ୍ୟ ବାଧା ଆସେ। ତଥାପି ନିଜର ସ୍ଥିତି ରଖିବା ପାଇଁ, ତଥାପି ନିଜର ସୀମାକୁ ସୁରକ୍ଷିତ କରିବା ପାଇଁ ଯୁଗେ ଯୁଗେ ଯୋଦ୍ଧାମାନେ ଲଢ଼ନ୍ତି ଏବଂ ଏ ଯୁଦ୍ଧ ଅବାରିତ ରହିବ। ଏବଂ ମୁଁ ଗୋଟିଏ ଅନୁରୋଧ କରିବି ଆମର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଯେ ଓଡ଼ିଶାର ଝିଅ ରାଷ୍ଟ୍ରପତି, ଦେଖନ୍ତୁ କେତେ ସୁଯୋଗ। ଆପଣ ଦେଖନ୍ତୁ, ମାଳିକାରେ ବି ଏ କଥା ବର୍ଣ୍ଣନା ଅଛି। ଓଡ଼ିଶାର ଝିଅ ଆଜି ରାଷ୍ଟ୍ରପତି, ଜଗନ୍ନାଥ ଦେଶର ଝିଅ ଆଜି ରାଷ୍ଟ୍ରପତି। ମୁଁ କାହିଁ ଭାବୁଛି ଯେ ଏ ଯୁଦ୍ଧ ଏକ ପରିଣାମ ନେଇକି ଆସିବ। ଯେଉଁ POK ଆମେ କହୁଛୁ, ସେଇଟା ନିଶ୍ଚୟ ଭାରତ ଅଧିକୃତ କରିବ। ଏବଂ ମୋର ଅନୁରୋଧ, ସିଏ ଗୋଟିଏ ଅଞ୍ଚଳକୁ ଆମେ ଅଧିକୃତ କଲା ପରେ ଆମର ଦୁଇଟି ସୀମା ସୁରକ୍ଷିତ ରହିବ ଏବଂ ଯେଉଁ ତଳେ ରହିକି ଆମେ ଗୁଳିମାଡ଼ ଖାଉଛୁ, ସେଇ ଅବସ୍ଥା ଆସିବ ନାହିଁ। ଚାଇନା ବି ଡରିବ, ପାକିସ୍ତାନ ବି ଡରିବ।